ତ ଫାଇନାଲି ଆପଣଙ୍କ ବହୁତ ଡିମାଣ୍ଡରେ ଆମ ଦୋକାନରେ ମିରରଟା ଲାଗି ହିଁ ଗଲା। ହ୍ୟାଲୋ ଭାଇ ଓ ଭଉଣୀମାନେ, ମୁଁ ହେଉଛି ଦୀପକ ଆଉ ବିଡୁପୁର ଅଛି ଆମର ଗୋଟେ କସ୍ମେଟିକର ଦୋକାନ। ତ ଆଜି ସକାଳୁ ସକାଳୁ ଆମ ଦୋକାନକୁ ନ ଯାଇ ସିଧା ବାହାରି ପଡିଲି ଜଗନ୍ନାଥ ପ୍ରସାଦ ଯିବା ଲାଗି, କାରଣ ଆପଣମାନେ ତ ସମସ୍ତେ ଜାଣିଥିବେ, ମୁଁ ଦୋକାନ ବନେଇବା ଭିଡିଓରେ କହିଥିଲି ମିରର ଲଗେଇବି ବୋଲି। ଆଉ ଯେହେତୁ ମୁଁ ଦୋକାନଟା ଟିକେ ଜଲ୍ଦି ଜଲ୍ଦିରେ ଓପେନିଂ କରିଦେଲି, ସେଇ କାମଟା ଅଧୁରା ରହିଯାଇଥିଲା। ହେଲେ ସେସବୁର ତ ଟେନସନ ନେବାର ଜମାରୁ ହିଁ ନାହିଁ। ସେଥିପାଇଁ ତ ମୁଁ ପଳେଇ ଆସିଲି ଜଗନ୍ନାଥ ପ୍ରସାଦକୁ। ଆଉ ଆଜି ମୁଁ ଆସିଛି ଆଇନା ନେବା ପାଇଁ ଜଗନ୍ନାଥ ପ୍ରସାଦରୁ ଜିରାବାଡି ରାସ୍ତା ଗଲାବେଳେ ଦିଲ୍ଲୀ ସପିଂ ମଲ୍ ତଳେ ଥିବା ଏଇ ଆଲୁମିନିୟମ ଇଣ୍ଟେରିୟର ଡିଜାଇନର ପାଖକୁ। ଆଉ ଭିତରକୁ ଆସି ଦେଖେ ତ ଏଠି ଜଣେ ଭାଇ ଲାଗିଛନ୍ତି ତାଙ୍କ କାମରେ। ଆଉ ଏଠି ତ ବହୁତ ସାରା ଆଇନା କାଟି ରଖାଯାଇଛି। ଆଉ ମତେ ତ କେବଳ ଦରକାର କେବଳ ଗୋଟେ 4 ଫୁଟର ଆଇନା। ଆଉ ସେଥିପାଇଁ ତ ମୁଁ ଭାଇକି କହିଲି ଦେଖେଇବା ପାଇଁ। ଆଉ ଭାଇ ମତେ ଏଇ ଆଇନାଟା ଦେଖେଇଲେ, ଯୋଉଟା କି 5 mm ର। ଆଉ କାଚଟା ସିନା ଦେଖିଦେଲି, ଆଜି ନେଇପାରିବିନି, କାରଣ ଏହାର ସାଇଡ ଗୁଡାକ ସବୁ ପଲିସ କରିବାର ଅଛି। ଆଉ ମୁଁ ଏକା ଆସିଛି, ସେଥିପାଇଁ ଏକୁ ଏକୁଟିଆ ନେବାଟା ଭାଇ ଅସମ୍ଭବର କଥା। ଆଉ ସେଥିପାଇଁ ତ ମୁଁ ତାକୁ କିଛି ଆଡଭାନ୍ସ ଦେଇ ବାହାରି ପଡିଲି ବିଡୁପୁରକୁ ଯିବା ପାଇଁ। ଆଉ ଅଳ୍ପ କିଛି ସମୟ ପରେ ମୁଁ ଆସି ପହଞ୍ଚିଗଲି ଦୋକାନରେ। ଆଉ ଯେହେତୁ ଭାଇ ଘରକୁ ଖାଇବାକୁ ଯାଇନଥିଲା, ମୁଁ ଆସିବା ପରେ ସିଏ ଚାଲିଲା ଘରକୁ ଖାଇବା ପାଇଁ। ଆଉ ସିଏ ଯାଇସାରିବା ପରେ ମା ଆସିଥିଲେ ଚୁଡ଼ି ଦେଖିବା ପାଇଁ। ଆଉ ତାଙ୍କୁ ଚୁଡ଼ି ଦେଖେଇ ସାରିବା ପରେ ମୁଁ ତ ଲାଗିଗଲି ସବୁ ସାମାନକୁ ଠିକ ସେ ରଖିବା ପାଇଁ। ଆଉ ସେ ସବୁ ରଖି ସାରିବା ପରେ ମୁଁ ତ ଆସି ସିଧା ବସିଗଲି ଟିକେ ରେଷ୍ଟ ନେବା ପାଇଁ। ତ ଆଜି ତ ଯାଇ ମିରରଟା ବୁକିଂ କରିଦେଲି, ଆଉ କାଲି ଯିବାକୁ ପଡିବ ତାକୁ ଆଣିବା ପାଇଁ। ଆଉ କାଲି ଆଣିକି ଲଗେଇ ସାରିବା ପରେ ମୋ ମୁଣ୍ଡରେ ତ ଭାଇ ଗୋଟେ ବଡ ଟେନସନ ଯିବ। ତ କାଲି ତ ମୁଁ ଯାଇ ମିରରଟା ଆଣିବି। ଆଉ ମିରରଟା ଲାଗି ସାରିବା ପରେ କେମିତି ଦେଖାଯିବ ଜାଣିବା ପାଇଁ ପେଜ ଗୋଟେ ଫଲୋ କରି ନିଶ୍ଚୟ ରଖିଥାନ୍ତୁ। ତ ଆଜି ପାଇଁ ଏତିକି ରହିଲି, ବାଏ।